ମୋତେ ସଦାବେଳେ ପଥରଗାଡ଼ି ଆସିକି ମୋତେ ସଦାବେଳେ ଆଶ୍ଚର୍ଯ୍ୟ ହିଁ କରିଛନ୍ତି, ସଦାବେଳେ ସରପ୍ରାଇଜ୍ କରିଛନ୍ତି। ଏତେ ଏକତା, ଯେତେ ପ୍ରୋଗ୍ରାମରେ ମୁଁ ଆସିଛି, ମୁଁ ସଦାବେଳେ ଭାବେ ଛୋଟ ହେଇଥିବ, ବେଶୀ ଲୋକ ହେଇନଥିବେ, ଦିନବେଳା ବର୍ଷା ଟାଇମ୍, ବେଶୀ ଲୋକ ହେଇନଥିବେ କି ଏତେ ଲୋକ ବସି ପୁରା ଗାଁ ଗୋଟିଏ ଜାଗାରେ ବସିବ, ସବୁ କାମ ମାନେ ଛାଡ଼ିକି। ଏଇଟା ହିଁ ପ୍ରଥମ ଗାଁ ମୁଁ ଏଇଟା ଦେଖିଛି, ନହେଲେ କିଛି ନା କିଛି କାମରେ କିଏ ନା କେଉଁଠି ଥାଆନ୍ତି। ବହୁତ ବହୁତ ମାନେ ଏମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବ ୟାଙ୍କ ଏକତା ପାଇଁ। ଏଇଭଳିଆ ଏକତା ସବୁ ଗ୍ରାମବାସୀଙ୍କ ଭିତରେ ରହିଲେ ବହୁତ ଅଧିକା ଡେଭଲପମେଣ୍ଟ ହେବ। ମୋତେ ମୋ ବାବା ଶ୍ରୀ ସୁରେଶ ରାଉତରାୟ ମୋତେ କହିଥିଲେ ଯେ ଏଇ ଗୋଟିଏ ଗାଁ, ମାନେ ତାଙ୍କ ଯେଉଁ ଦିନଠୁ ସିଏ ଲଢ଼ି ଆସିଛନ୍ତି ରାଜନୀତିରେ, ଟଙ୍କାଟେ କେବେ ମାଗି ନାହାନ୍ତି। ମାନେ ଇଲେକ୍ସନ ବେଳକୁ ଓଲଟା ଟଙ୍କାଟେ କଲେକ୍ସନ କରିକି ତାଙ୍କୁ ଦିଅନ୍ତି। ଏଇ ଗୋଟିଏ ଗାଁ ତାଙ୍କର ଏଣ୍ଟାୟାର ଜୀବନରେ। ତ ମୋତେ ସଦାବେଳେ କୁହନ୍ତି, ତୁ ଏ ଗାଁକୁ ଦେଖିବାକୁ ଯିବୁ, ତାଙ୍କ ପ୍ରେମ, ତାଙ୍କ ସେ ଯେଉଁ ମାନେ କେତେ ଅଧିକା ଭଲ ପାଆନ୍ତି ବାପାଙ୍କୁ, ସେ ଭଲ ପାଇବାଟା ଦେଖିବାକୁ ଯିବୁ। ମୁଁ ଯେବେ ବି ଆସିଛି ବହୁତ ଭଲ ପାଇବା ପାଇଛି। ତାଙ୍କର ଗେଷ୍ଟ ଲିଷ୍ଟ ଦେଖନ୍ତୁ, କେତେ ଇଣ୍ଡିଭିଜୁଆଲ ସବୁ ପ୍ରଫେସନାଲ ମାନେ ବ୍ୟକ୍ତିମାନେ ଆସିଛନ୍ତି, ବିଜେପିର ବ୍ୟକ୍ତିମାନେ ଆସିଛନ୍ତି, ବିଜେଡ଼ିର ଆସିଛନ୍ତି, ସବୁ ଲାଇଫର ଯେତେ ପ୍ରକାର ବିଭିନ୍ନ ଶ୍ରେଣୀର ଜୀବନରେ ଯେଉଁ ପ୍ରକାରର ମାନେ ସାହାଯ୍ୟ ଏଇ ଗାଁକୁ କରିହେବ, ସେଇଭଳିଆ ବ୍ୟକ୍ତିଙ୍କୁ ଡାକନ୍ତି। ବହୁତ ଖୁସି ଲାଗେ ଏଇ ମାନେ ୟାଙ୍କର ଫଙ୍କସନ୍ ଗୁଡ଼ାରେ। ପଥରଗାଡ଼ିଆରେ ନନ୍ଦ ଉତ୍ସବ ମୋର ପ୍ରଥମ ଥର, ମୁଁ ଦେଖିକି ବହୁତ ଖୁସି। ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି ତାଙ୍କୁ ଦେଖିକି ବହୁତ ଖୁସି। ମୁଁ ଆଗକୁ ଯେବେ ମୋତେ ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ମୋ ବାବା ଦେଇଛନ୍ତି ଯେ ପଥରଗାଡ଼ିଆ ତୋ ଜୀବନରେ ସଦାବେଳେ ତୋ ହୃଦୟରେ ପ୍ରଥମରେ ହିଁ ରହିବା ଦରକାର। ତାଙ୍କର କେଉଁ ବି ଫଙ୍କସନ୍ ହଉ, କେଉଁ ବି ଅସୁବିଧା ହଉ, ଯାହା ଯେତେବେଳେ ବି ହଉ, ପଥରଗାଡ଼ିଆ ନାଁ ଶୁଣିବୁ ମାନେ ପହଞ୍ଚିବୁ ହିଁ ପହଞ୍ଚିବୁ ତାଙ୍କ ପାଇଁକି। ବହୁତ ବହୁତ ଧନ୍ୟବାଦ ତାଙ୍କୁ ସମସ୍ତଙ୍କୁ ଦେବି, ଆପଣ ମିଡ଼ିଆ ଭାଇମାନଙ୍କୁ ଦେବି। ଏଇ ଅଞ୍ଚଳକୁ ଟିକେ ହାଇଲାଇଟ୍ କରିବା ପାଇଁକି, ଦେଖିବା ପାଇଁକି ମେୟରଙ୍କୁ ବି ମାନେ ବହୁତ ଧନ୍ୟବାଦ ଦେବି। ଯାହା ହଉ ସେ ରୋଡ଼ ବିଷୟରେ ଟିକେ କହିକି ଗଲେ, ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ଟିକେ କହିକି ଗଲେ। ମୁଁ ଜାଣିଛି ସିଏ ବି ଲେଖିକି ଦେବେ, ଆମେ ବି ଲେଖିକି ଦେଉଛୁ। ବଜେଟ୍ ଆଲୋକେସନ୍ ହେଉଛି, ଡେଭଲପମେଣ୍ଟ ଯେମିତି ହେଲେ ଏଇଠିକି ଆସିବ। ମୁଁ ଆଶା କରୁଛି କାହ୍ନା ଆମର କୃଷ୍ଣଙ୍କର ଜନ୍ମଦିନ କାଲି, ଆଜି ନନ୍ଦ ରାଜାଙ୍କର ଆଜି ମେନ୍ ଉତ୍ସବ। ସେଥିରେ ସମସ୍ତେ ସେମାନେ ସେଇ ଦୁଇ ଜଣ, ସେଇ ଦୁଇଟା ବ୍ୟକ୍ତି ଯେଉଁ ଭଗବାନ ଆମ ପାଇଁ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ଆଗକୁ ବହୁତ ଉଜ୍ଜଳ ହଉ ସମସ୍ତଙ୍କର। ଏ ଛୋଟ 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 ରାଧା ଆଉ ଯେଉଁ କୃଷ୍ଣ ହେଇଛନ୍ତି ତାଙ୍କ ଉପରେ ଟିକେ ଫୋକସ୍ କରାଯାଉ। ଟ୍ରେଡ଼ିସନ୍ ସିଏ ଶିଖିଲେଣି, ଜାଣିଲେଣି, ଆଗକୁ ତାଙ୍କ ଷ୍ଟୋରିଜ୍ ଜାଣିବେ, ତାଙ୍କ ଫ୍ୟୁଚରରେ ତାଙ୍କରି ହିଁ ଷ୍ଟୋରି ଶୁଣିକି ଅନୁଶାସନରେ କାମ କରିବେ, ସମସ୍ତଙ୍କୁ ଭଲ ପାଇବେ। ଧନ୍ୟବାଦ।